ଆବୁଧାବିରେ ଆଇପିଏଲ୍ 2026ର ମିନି ନିଲାମର ରୋମାଞ୍ଚ ଆରମ୍ଭ ହୋଇଯାଇଥିଲା। କେବଳ 77ଟି ସ୍ଲଟ୍ ପୂରଣ କରିବା ପାଇଁ 10ଟି ଦଳ ମଇଦାନରେ ରହିଥିଲେ। କ୍ୟାମରନ୍ ଗ୍ରୀନ୍କୁ କିଣିବା ପାଇଁ ଅନେକ ଦଳ ମଧ୍ୟରେ ନିଲାମ ଟେବୁଲରେ ଲଢ଼େଇ ଦେଖିବାକୁ ମିଳିଥିଲା। ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ କେକେଆର୍ ମଧ୍ୟରେ ଗ୍ରୀନ୍ଙ୍କ ପାଇଁ ଦୀର୍ଘ ସମୟ ଧରି ଲଢ଼େଇ ଚାଲିଥିଲା। ଆଉ ଏହାପରେ ଚେନ୍ନାଇ ଏବଂ କେକେଆର୍ ମଧ୍ୟରେ ଗ୍ରୀନ୍ଙ୍କ ପାଇଁ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଶେଷରେ ଗ୍ରୀନ୍କୁ କେକେଆର୍ 25 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ଗ୍ରୀନ୍ ଆଇପିଏଲ୍ରେ ତାଙ୍କର ଏଣ୍ଟ୍ରି 2023 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ କରିଥିଲେ। ସେହି ବର୍ଷ ତାଙ୍କୁ 17.5 କୋଟି ଟଙ୍କାରେ କିଣାଯାଇଥିଲା। ସେ ସେହି ସମୟର ସବୁଠାରୁ ଦାମୀ ବିଦେଶୀ ଖେଳାଳିମାନଙ୍କ ମଧ୍ୟରୁ ଜଣେ ହୋଇପାରିଥିଲେ। ତେବେ ଚଳିତ ବର୍ଷ ସବୁଠାରୁ ଦାମୀ ବିଦେଶୀ ଖେଳାଳି ହୋଇଛନ୍ତି ଗ୍ରୀନ୍। ତାଙ୍କ ନାଁରେ ରେକର୍ଡ ଯାଇଛି ଦାମୀ ବିଦେଶୀ ଖେଳାଳି ହିସାବରେ। ଶ୍ରୀଲଙ୍କାର ଦ୍ରୁତ ବୋଲର ମଥିସା ପଥିରାନାଙ୍କୁ 18 କୋଟି ଟଙ୍କା ଦେଇ ନିଜ ଟିମ୍ରେ ସାମିଲ କରିଛି କେକେଆର୍। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଏହି ଖେଳାଳିଙ୍କୁ ଏଥର ନିଜ ଟିମ୍ରେ ସାମିଲ କରିଛି କେକେଆର୍। ସେପରି ଉତ୍ତରପ୍ରଦେଶ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ପ୍ରଶାନ୍ତ ବୀର ଓ ରାଜସ୍ଥାନର ବ୍ୟାଟର କାର୍ତ୍ତିକ ଶର୍ମାଙ୍କ ଉପରେ ମଧ୍ୟ ଟଙ୍କା ବର୍ଷା କରିଛି ଚେନ୍ନାଇ। ଉଭୟଙ୍କୁ 14.20 କୋଟି ଟଙ୍କା ଲେଖାଏଁ ଦେଇ ଚେନ୍ନାଇ ସୁପର କିଙ୍ଗସ୍ ନିଜ ସହ ସାମିଲ କରିଛି। ଏହି ଦୁଇ ଖେଳାଳିଙ୍କ ଉପରେ ଚେନ୍ନାଇ 28.40 କୋଟି ଟଙ୍କା ଖର୍ଚ୍ଚ କରିଛି। ଉଭୟ ଆଇପିଏଲ୍ ଇତିହାସରେ ନୂଆ ରେକର୍ଡ କରିଛନ୍ତି ପ୍ରଶାନ୍ତ ଓ କାର୍ତ୍ତିକ। ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଅନକ୍ୟାପ୍ ଖେଳାଳି ବନିଛନ୍ତି। ଟିମ୍ ରାଜସ୍ଥାନ ରୟାଲ୍ସ ଲିଡ୍ ସ୍ପିନର ବନିଛନ୍ତି ଭାରତର ରବି ବିଷ୍ଣୋଇ। ତେବେ ମିନି ଅକ୍ସନରେ ରାଜସ୍ଥାନ ରୟାଲ୍ସ ଏହି ଲେଗ୍ ସ୍ପିନରକୁ 7.20 କୋଟି ଟଙ୍କାରେ କିଣିଛି। ଅକ୍ସନ ପୂର୍ବରୁ ରାଜସ୍ଥାନ ତାର ପ୍ରମୁଖ ସ୍ପିନ୍ ବୋଲର ମହୀଶ ତିକ୍ସାନାଙ୍କୁ ରିଲିଜ୍ କରିଦେଇଥିଲା। ଦଳ ପାଖରେ କୌଣସି ଲିଡ୍ ସ୍ପିନର ନଥିଲେ। ଏବେ ବିଡ୍ ୱାର୍ରେ ବାଜି ମାରି ରାଜସ୍ଥାନ ରବି ବିଷ୍ଣୋଇଙ୍କୁ ନିଜ ସହ ସାମିଲ କରିପାରିଛି। ଏହା ସହିତ ବଦଳି ଯାଇଛି ମଧ୍ୟପ୍ରଦେଶ ଅଲରାଉଣ୍ଡର ଭେଙ୍କଟେଶ ଆୟାରଙ୍କ ଆଇପିଏଲ୍ ଠିକଣା। 2026 ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳିବେ। 2026 ଆଇପିଏଲ୍ ପୂର୍ବରୁ ଆଜି ଗତକାଲି ଅନୁଷ୍ଠିତ ମିନି ଅକ୍ସନରେ ଭେଙ୍କଟେଶକୁ ଡିଫେଣ୍ଡିଂ ଚାମ୍ପିୟନ ଆରସିବି 7 କୋଟି ଟଙ୍କାରେ କିଣିଛି। ସେଭଳି ୱିକେଟ୍ କିପର ବର୍ଗରେ ଫିନ୍ ଆଲେନ୍ ଓ କ୍ୱିଣ୍ଟନ ଡିକକ୍ କିଣା ହୋଇଛନ୍ତି। ଡିକକ୍କୁ ବେସ୍ ପ୍ରାଇସ୍ 1 କୋଟିରେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଦଳରେ ସାମିଲ କରିଛି। ସେହିପରି ସମସ୍ତଙ୍କୁ ଚକିତ କରି ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍କୁ କେକେଆର୍ 2 କୋଟି ଟଙ୍କାରେ କିଣିଛି। ବେନ୍ ଡକେଟ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ୱିକେଟ୍ କିପର ବର୍ଗରେ ନିଜ ସହ 2 କୋଟି ଟଙ୍କାରେ ସାମିଲ କରିଛି। ତେବେ ଭାରତୀୟଙ୍କ ମଧ୍ୟରେ କେଏସ୍ ଭରତ, ଦୀପକ ହୁଡ୍ଡାଙ୍କୁ ଏଯାଏଁ କେହି କିଣିପାରିନାହାନ୍ତି। ତେଣେ ୱାନିନ୍ଦୁ ହସରଙ୍ଗାଙ୍କୁ ବେସ୍ ପ୍ରାଇସ୍ 2 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଡାଭିଡ୍ ମିଲ୍କୁ 2 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। କ୍ୟାରିୟରରେ ବଡ଼ ଧରଣର ଅବନତି ଦେଇ ଗତି କରୁଥିବା 26 ବର୍ଷୀୟ ମହାରାଷ୍ଟ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କୁ ଆଇପିଏଲ୍ 2026 ମିନି ନିଲାମରେ ପୁଣି ଥରେ ତାଙ୍କର ପୁରୁଣା ଫ୍ରାଞ୍ଚାଇଜ୍ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଶଙ୍କୁ ତାଙ୍କର ମୂଳ ଦର 75 ଲକ୍ଷ ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଆଇପିଏଲ୍ 2026ର ମିନି ନିଲାମରେ ସବୁଠାରୁ ବଡ଼ ସରପ୍ରାଇଜ୍ ପାଲଟିଥିଲେ ରାଜସ୍ଥାନର 19 ବର୍ଷୀୟ ଯୁବ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ କାର୍ତ୍ତିକ ଶର୍ମା। ଏହି ଅନକ୍ୟାପ୍ ଖେଳାଳିଙ୍କ ଉପରେ ଅନେକ ଫ୍ରାଞ୍ଚାଇଜ୍ ଜୋରଦାର ବୋଲି ଲଗାଇଥିଲେ। ଆଉ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 14.20 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଛି। କାର୍ତ୍ତିକଙ୍କ ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା, କିନ୍ତୁ ବୋଲି ଆରମ୍ଭ ହେବା ସହ ମୂଲ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥିଲା। ଶେଷରେ ସବୁଠାରୁ ବଡ଼ କ୍ରୟ ଭାବେ ସିଏସ୍କେ ତାଙ୍କୁ ଦଳରେ ସାମିଲ କରିଥିଲା। କାର୍ତ୍ତିକଙ୍କ ଘର ରାଜସ୍ଥାନରେ। ପିଲାଟି ଦିନରୁ କ୍ରିକେଟ ପ୍ରତି ତାଙ୍କର ବେଶ ଦୁର୍ବଳତା ରହିଛି। ତାଙ୍କ ବାପା ମନୋଜ କୁମାର ମଧ୍ୟ ଜଣେ କ୍ରିକେଟ ଖେଳାଳି। ସେ କ୍ରିକେଟ ଖେଳୁଥିଲେ, ମାତ୍ର ଆଗକୁ ବଢ଼ିପାରିନଥିଲେ। କାର୍ତ୍ତିକଙ୍କ ଦ୍ୱାରା ନିଜର ସ୍ୱପ୍ନ ପୂରଣ କରିବାକୁ ଲାଗି ପଡ଼ିଥିଲେ ବାପା ମନୋଜ ଏବଂ ନିଜ ପୁଅକୁ ଖେଳ ଶିଖାଇବା ଆରମ୍ଭ କରିଥିଲେ। ସେଭଳି ଚର୍ଚ୍ଚାରେ ଥିବା ଆଉ ଜଣେ କ୍ରିକେଟର ପ୍ରଶାନ୍ତ ବୀର। ପ୍ରଶାନ୍ତଙ୍କର 14.20 କୋଟି ଟଙ୍କାରେ ତାଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 20 ବର୍ଷୀୟ ପ୍ରଶାନ୍ତ ବୀର ଜଣେ ଅଲରାଉଣ୍ଡର। ସେ ବାମହାତୀ ସ୍ପିନ୍ ବୋଲିଂ କରନ୍ତି ଏବଂ ମଧ୍ୟକ୍ରମରେ ବ୍ୟାଟିଂ କରନ୍ତି। ପ୍ରଶାନ୍ତ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବେ। ସେ ପର୍ଯ୍ୟନ୍ତ 12ଟି ଘରୋଇ ଟି20 ମ୍ୟାଚ୍ରେ 167.16 ଷ୍ଟ୍ରାଇକ୍ ରେଟ୍ରେ 112 ରନ୍ ସଂଗ୍ରହ କରିଛନ୍ତି। ସେହିପରି ପ୍ରଶାନ୍ତ ନଅଟି ଇନିଂସରେ 6.45 ଇକୋନୋମି ରେଟ୍ରେ 12ଟି ୱିକେଟ୍ ନେଇଛନ୍ତି। ସେ ୟୁପି ଟି20 ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସେହି ଟୁର୍ଣ୍ଣାମେଣ୍ଟରେ ନୋଏଡା ସୁପର କିଙ୍ଗସ୍ ସହ ଅଂଶ ମଧ୍ୟ, କିଙ୍ଗସର ମଧ୍ୟ ଗୋଟେ ଅଂଶ ଥିଲେ। ସିଏସ୍କେରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ନେବା ପାଇଁ ତାଙ୍କୁ ଏକ ଦୀର୍ଘକାଳୀନ ବିକଳ୍ପ ଭାବେ ଦେଖାଯାଉଛି। ପ୍ରଶାନ୍ତ 24 ନଭେମ୍ବର 2005ରେ ଉତ୍ତରପ୍ରଦେଶର ଆମେଠିରେ ଜନ୍ମଗ୍ରହଣ କରିଥିଲେ। ଆମେଠିର ଏକ ଗରିବ ପରିବାରରୁ ବାହାରି ସୁପର କିଙ୍ଗସ୍ ଦଳରେ ସାମିଲ ହେବା ପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ଯାତ୍ରା ଥିଲା ବେଶ ହୃଦୟସ୍ପର୍ଶୀ। ପ୍ରଶାନ୍ତ ଏକଦା କ୍ରିକେଟ ଛାଡ଼ିବା ପାଇଁ ପ୍ରସ୍ତୁତ ଥିଲେ। କ୍ରିକେଟ ଛାଡ଼ି ପରିବାରକୁ ସହାୟତା କରିବାକୁ ଚିନ୍ତା କରୁଥିଲେ। ମାତ୍ର କୋଚ୍ ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ଏମାନଙ୍କର ଉଚିତ ପରାମର୍ଶ ଓ ସହାୟତା ତାଙ୍କୁ ଆଜି ସାରା ଭାରତରେ ପରିଚିତ କରାଇଛି ଏବଂ ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚାଇଛି। ତେବେ ଜେଜେଙ୍କ ପେନସନ୍ ଅର୍ଥରେ ପ୍ରଶାନ୍ତ କ୍ରିକେଟ ଉପକରଣ ସହ ପ୍ରଶିକ୍ଷଣ ଖର୍ଚ୍ଚ ମଧ୍ୟ ଚଳାଉଥିଲେ। ବାପା ଶିକ୍ଷାମିତ୍ର ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କ ଦରମାରେ ଘର ଚଳାଇବା ମଧ୍ୟ କଷ୍ଟକର ହେଉଥିଲା। କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ପ୍ରଶାନ୍ତ ନିଶ୍ଚିତ ହୋଇଯାଇଥିଲେ। କୋଚ୍ ରାଜୀବ ଏକଥା ଜାଣିବା ପରେ ତାଙ୍କୁ କ୍ରିକେଟ ନ ଛାଡ଼ିବାକୁ ବାରଣ କରିଥିଲେ। କ୍ରିକେଟ ଖର୍ଚ୍ଚ ସେ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ପ୍ରଶାନ୍ତଙ୍କ ସଫଳତା ପଛରେ ଜଣେ ଉତ୍ତମ ବନ୍ଧୁ ରକ୍ଷିତ ଗର୍ଗଙ୍କ ହାତ ମଧ୍ୟ ରହିଛି। ତେବେ ଆଇପିଏଲ୍ର ମିନି ଅକ୍ସନ୍, 2026ର ମିନି ଅକ୍ସନ୍ ବା ମିନି ନିଲାମରେ ଏଇଭଳି ଭାବରେ ଖେଳାଳିମାନଙ୍କୁ କିଣାଯାଇଛି ଏବଂ ବିଶେଷ ଭାବରେ ଗ୍ରୀନ୍ଙ୍କ କଥା କହିବା, ଯିଏକି ବିଦେଶୀ ଖେଳାଳି ହିସାବରେ ରେକର୍ଡ କରିଛନ୍ତି, ଅଧିକ ଦରରେ ବିକ୍ରି ହୋଇଛନ୍ତି। ସମୟ ହୋଇଛି କଭର ଷ୍ଟୋରି କେଉଁଠି ରଖୁଛୁ। ନମସ୍କାର।